ସମୁଦ୍ର ମଝିରେ ହାଇ ଭୋଲ୍ଟେଜ ଡ୍ରାମା। ଇରାନ ଜାହାଜ ଉପରକୁ ଆମେରିକା ନୌସେନାର ଗୁଳିମାଡ଼। ଓମାନ ସାଗରରେ ମାଲବାହୀ ଜାହାଜ ଟୁସ୍କା ଜବତ। ତେହରାନର ପାଲଟା ଜବାବ, କହିଲା ସାମୁଦ୍ରିକ ଲୁଟେରାଗିରି। ୟୁଏସ୍ ସାମରିକ ଯୁଦ୍ଧ ଜାହାଜ ଉପରେ ଆଇଆରଜିସିର ଡ୍ରୋନ୍ ମାଡ଼ ସୂଚନା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣରେ ଅସହ୍ୟ ତାତି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 23 ଯାଏ ନାହିଁ ନିସ୍ତାର। ତାତି ବୃଦ୍ଧି ଯୋଗୁଁ 13 ଜିଲ୍ଲାରେ 23 ତାରିଖ ଯାଏ ସ୍କୁଲ ଓ କଲେଜ ଛୁଟି ଘୋଷଣା। ଆତଙ୍କୀ ଲିଙ୍କରେ ଗିରଫ ହେବା ପରେ ମୁହଁ ଖୋଲିଲେ ଇମ୍ରାନଙ୍କ ବାପା ମା। କହିଲେ, ଦୋଷୀ ହୋଇଥିଲେ ପୁଅକୁ ମିଳୁ ଦଣ୍ଡ। ଗୋଷ୍ଠୀ ଜରିଆରେ ପରିଚାଳିତ ହେଉଥିଲା ଇମ୍ରାନ। ଆତଙ୍କବାଦୀ ଲିଙ୍କ ସମ୍ପର୍କରେ ଜାଣିନଥିଲେ ପରିବାର। କାର୍ଯ୍ୟକାଳ ବୃଦ୍ଧି ପରେ ଆଜି ମହାନଦୀ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏଥର ତୁଟିବ କି ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ? ଟ୍ରିବ୍ୟୁନାଲଙ୍କ ରିପୋର୍ଟ ଆଧାରରେ ହୋଇପାରେ ଆଲୋଚନା। ସହମତି ଭିତ୍ତିରେ ନିଷ୍ପତ୍ତି ପାଇଁ ଚାଲିଛି ପ୍ରୟାସ। 8 ବର୍ଷ ଧରି ଚାଲିଛି ଶୁଣାଣି। ଟ୍ରିବ୍ୟୁନାଲର 50ତମ ଶୁଣାଣି ଉପରେ ସମସ୍ତଙ୍କ ନଜର। ଏବଂ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରିବେ ଚାଷୀ। ପୁରୀରେ ହେବ ରଥକାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏପଟେ ସୁନା ରୂପା କିଣିବାକୁ ଦୋକାନରେ ପ୍ରବଳ ଭିଡ଼।